ଦିନେଶ ଯେତେବେଳେ ଘରେ ଅଛନ୍ତି, ତାଙ୍କୁ ଦିନେଶକୁ ଡାକିକି ପଚାରନ୍ତୁ। ସିଏ ଯଦି କହିବ କି ତାର ଛୁଆ, ମୋ ଛୁଆ ତା ଛୁଆ ନାହିଁ ବୋଲି କହିଦଉ ଆଉ ମୁଁ ତାର ସ୍ତ୍ରୀ ନାହିଁ ବୋଲି କହିଦଉ, କହିଦେଲେ ମୁଁ ଏଇଠି ଉଠିକି ପଳେଇଯିବି ଆଜ୍ଞା। ଯଦି ମୁଁ ଗାଡ଼ି ଭାଙ୍ଗିଛି ଆଜ୍ଞା, ସେଦିନ ଯାଇକି ଅଭିଯୋଗ କଲେନି ଯେଉଁଦିନ ଭାଙ୍ଗିଛି? ଆଉ ଦେଖନ୍ତୁ, ମୋ ପୁଅକୁ ଦି ଅକ୍ଷର ଭାଷା ଯେଉଁ ଗାଳି କରିଥିଲେ, ମୁଁ ଧରିକି ଆସିଥିଲି ମୋ ଛୁଆଟାକୁ। ଆପଣ କହୁଥିଲେ କି ମୋ ଛୁଆଟାକୁ ନେଇକି ଆସିଥିଲି, 23 ଡେଟ୍ରେ ନେଇକି ଆସିଥିଲି। କିନ୍ତୁ ସେ ଟାଇମ୍ରେ ମୋ ଯେଉଁ ଶ୍ୱଶୁର ଥିଲେ, ସେ ଶ୍ୱଶୁର ମୋତେ ଦି ଅକ୍ଷର ଭାଷାରେ ଗାଳି କରିଥିଲେ। ସେଥି ଯୋଗୁରୁ ସେ ଗାଡ଼ି ଥୋଇକି ମୁଁ କାଳେ ଭିତରୁ ପଳେଇଯିବି ବୋଲି ଦି ଅକ୍ଷର ଭାଷାରେ ମୋତେ ମୋ ଛୁଆକୁ ଗାଳି କରିଥିଲେ। ମୋ ପୁଅକୁ ବି ଧରିକି ଆସିଲି। ମୁଁ ଗାଡ଼ି ରଖିକି ଏଠି ହତ୍ୟା କଲି। ଯେହେତୁ ମୋତେ ଦି ଅକ୍ଷର ଭାଷା ଗାଳି କରିଥିଲେ, ସେଥି ଯୋଗୁରୁ ମୁଁ ଗାଡ଼ିଟାକୁ ଠେଲି ଦେଇଥିଲି। କିନ୍ତୁ ସେଇଟା ତ କିଛି ହେଇନଥିଲା ଆଜ୍ଞା। ଯଦି ବି ଆପଣଙ୍କୁ ଏତେ ଲାଗିଥିଲା, ଆପଣ ଗଲେନି, କେସ୍ କାହିଁ ଦେଲେନି? ଆପଣ ଗାଳି କଲା ବେଳକୁ କେମିତି ଦି ଅକ୍ଷର ଭାଷାରେ? ଆପଣ କ'ଣ ଅଧିକାର ଅଛି ମୋ ଛୁଆକୁ ଗାଳି କରିବେ ଆପଣ? ନାଇଁ ଆଜ୍ଞା, ମୁଁ ସେ ଜିନିଷର ଅଭିଯୋଗ କରିନଥିଲି। ଏଇଟା ତ ଆପଣ କମନ୍ ଜିନିଷ, ଯେଉଁଟାକି ଆଙ୍କେ ଏ ଜିନିଷ କରି ଚାଲିଥିଲେ। ସେଥି ଯୋଗୁରୁ ମୁଁ କିଛି କହିନଥିଲି। ଯେତେବେଳେ ମୁଁ ଧାରଣାରେ ଏଗେନ୍ ରିଟର୍ନ ବ୍ୟାକ୍ ହେଇଥିଲି, ଯେତେବେଳେ ମୋ ନାଁରେ ଯେତେବେଳେ ରୁମର କ୍ରିଏଟ୍ କରିଥିଲେ, ଇଏ ଇଆଡ଼େ ସିଆଡ଼େ କଥା କହିଥିଲେ, ମୁଁ ବ୍ୟାକ୍ ହେଇଥିଲି। ବ୍ୟାକ୍ ହେଲା ପରେ ଆପଣ ଦେଖୁଥିବେ କି ଆଉ କାହିଁ ସେ ତାପରେ ବହୁତ ଗାଡ଼ି ଫାଡ଼ି ଥିଲା, ରଖୁଥିଲେ, ଯାଉଥିଲେ, ଆସୁଥିଲେ, କାହିଁ ଭାଙ୍ଗି ଦେଉନଥିଲି କି କିଛି କରିଦେଉନଥିଲି?
ଘର ସମ୍ମୁଖରେ ଧାରଣାରେ ବସନ୍ତି ବେଆଇନ ବୋଲି କୁହାଯାଉଛି।
ମୋତେ ଶୁଣନ୍ତୁ, ଦି ଅକ୍ଷର ଭାଷାରେ ଗାଳି କରିବା ଯୋଗୁରୁ ମୁଁ ଏ ଜିନିଷଟା କରିଥିଲି।
ଆଉ ଗୋଟେ କଥା।
କାହିଁକି ବେଆଇନ ଆଜ୍ଞା? ଯଦି ନିଜର ରାଇଟ୍ସ ପାଇଁ ନିଜେ କ'ଣ ଲଢ଼ିପାରୁ? ମୁଁ ପିସଫୁଲି ବସିଛି ଆଜ୍ଞା। ଆପଣ ଦେଖୁଥିବେ କି ତାଙ୍କେ ମରିଚ ପାଣି ପକାଉଥିଲେ, କାହିଁ ଭିଜୁଆଲ୍ ଚେକ୍ କରୁନାହାନ୍ତି ମୁଁ କେଉଁ ଗାଡ଼ି ଭାଙ୍ଗି ଦେଇଛି? ଆଗରୁ କ'ଣ ଗାଡ଼ି ଗୁଲଜ ତାଙ୍କର ରହୁନଥିଲା, ଭାଙ୍ଗି ଦେଉନଥିଲି? ତାଙ୍କେ କାହିଁକି ମୋ ସାଙ୍ଗରେ ମିସବିହେଭ୍ କରୁଛନ୍ତି? ମୋ ଧାରଣା ତ ମୁଁ ପିସଫୁଲି ଚାଲିଛି, କାରଣ ମୁଁ ଗୋଟେ ମୋର ଗୋଟେ ସ୍ତ୍ରୀର ଅଧିକାର। ଖାଲି ଖାଲିରେ କ'ଣ ଆଜ୍ଞା ମୁଁ ତାଙ୍କ ଦାଣ୍ଡକୁ ଆସିଛି କି? ଯଦି ତାଙ୍କେ କିଛି କରିନଥାନ୍ତେ, ତାଙ୍କ ପୁଅ ସହିତ ମୋର କିଛି ସମ୍ପର୍କ ନଥାନ୍ତା, କହିଦେଉନାହାନ୍ତି, ଦିନେଶକୁ ଡାକି ଦେଉନାହାନ୍ତି। ଦିନେଶ ଯେତେବେଳେ ଘରେ ଅଛନ୍ତି, ତାଙ୍କୁ ଦିନେଶକୁ ଡାକିକି ପଚାରନ୍ତୁ। ସିଏ ଯଦି କହିବ କି ତାର ଛୁଆ, ମୋ ଛୁଆ ତା ଛୁଆ ନାହିଁ ବୋଲି କହିଦଉ ଆଉ ମୁଁ ତାର ସ୍ତ୍ରୀ ନାହିଁ ବୋଲି କହିଦଉ, କହିଦେଲେ ମୁଁ ଏଇଠି ଉଠିକି ପଳେଇଯିବି ଆଜ୍ଞା। ନାଇଁ ଆଜ୍ଞା, ବହୁତ ମାନେ ଅଜୀବ ଟାଇପ୍ର ଲୁକ୍ ଏଇଠି ବସିକି ଦେଉଥିଲେ। ଯେଉଁ ମାନେ ଆପଣ ଦେଖୁଥିବେ, ଅଟୋରେ ତାଙ୍କେ ବସିକି ଗଲେ, ବହୁତ ମାନେ କ'ଣ ଯେ ରାଗ ମୋଡ଼ରେ ମୋତେ ଦେଖି ଏମିତି ଅନଉଛନ୍ତି, ଯେମିତିକି ମୋତେ ମାରିଦେବେ, ହାଣିଦେବେ। ଆଉ ଗୋଟେ ଭିଜୁଆଲ୍ ବି ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ, ସରି, ଅଡ଼ିଓ ଅଛି, ଆପଣଙ୍କୁ ଦେଖିଦେବି କି ଦେବି କି କେମିତି ସେ ଲୋକକୁ ମାନେ ମୋତେ କିଣିବାକୁ ଚେଷ୍ଟା କରୁଛନ୍ତି ଆଉ ମାରିଦେବାକୁ କେମିତି ଉଦ୍ୟମ କରୁଛନ୍ତି। ଏ ଜିନିଷ ମୋ ପାଖରେ ଅଡ଼ିଓ ଅଛି, ଆପଣଙ୍କୁ ଆଗକୁ କାଲିକି ଏମିତି କାଲି ପରଦିନ ଆଡ଼କୁ ନେବି। ହଁ, ନିଶ୍ଚିତ ମୁଁ ଆଶାରେ ଅଛି। ଆପଣ ଦେଖୁଥିବେ କି ୱାନ୍ ଇୟର୍ ହେଲା କେମିତି। ମୁଁ ଖାଲି ଆଶା ରଖୁଛି କେମିତି ମୋତେ ମୋର ଅଧିକାରଟା ମିଳୁ ଆଉ ମୋ ଛୁଆକୁ ତାର ବାପାର ପରିଚୟଟା ମିଳୁ। ସେଥି ଯୋଗୁରୁ ମୁଁ ଧାରଣାରେ ବସିଛି ଆଉ ମୁଁ ପିସ୍ ମେଣ୍ଟେନ୍ କରି ବସିଛି ଆଜ୍ଞା। ଆପଣ ଦେଖୁଥିବେ, ତାଙ୍କେ ହିଁ ମୋତେ ମରିଚ ପାଣି ଆଣିକି ଭିତରୁ ଆଣି ମୋତେ ପକାଉଛନ୍ତି, କେମିତି ପକାଉଛନ୍ତି, କ'ଣ କରୁଛନ୍ତି, କେମିତି ଟର୍ଚର୍ କରୁଛନ୍ତି, ଏ ଜିନିଷ ହେଇ ଚାଲିଛି।